ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି ମୁଁ କେଶବ। ତ ଫ୍ରେଣ୍ଡସ୍, ଆଜି ହେଉଛି 22 ଅଗଷ୍ଟ, ଆଜି ହେଉଛି 22 ତାରିଖ। ଆଉ ମାତ୍ର 24 ଦିନ ରହିଗଲା ଗଣେଶ ପୂଜାକୁ। ଆପଣମାନେ ଜାଣିଛନ୍ତି ସେପ୍ଟେମ୍ବରରେ ଗଣେଶ ପୂଜା ସୋମବାର ଆସୁଛି।
14 ସେପ୍ଟେମ୍ବରରେ ଗଣେଶ
ଆଉ ମୁଁ ଏବେ ଆସିଯାଇଛି ଲାଲବାଗ ରାଜା ଦେଖିବା ପାଇଁ। ଆପଣମାନଙ୍କୁ ଦେଖେଇଥିଲି ୟା ପୂର୍ବରୁ ଲାଲବାଗ ରାଜା। ଲାଲବାଗ ରାଜାର ମେନ୍ ଗେଟ୍ ଏବେ କେତେ ରେଡ଼ି ହେଇଛି ଦେଖେଇମି, ଆଉ ତା ସାଙ୍ଗରେ ମୁଁ ଆପଣମାନଙ୍କୁ ଦେଖେଇମି। ଏଠି ବହୁତ ଗଣେଶ ଠାକୁର ଯେଉଁ ଦେଖୁଥିଲି। ଆଉ ୟା ପୂର୍ବରୁ ଗୋଟେ ଭିଡ଼ିଓ ଦେଇଥିଲି, ସୋନା ଆଉ ଦୀପେଶ ମୋ ସାଙ୍ଗରେ ଥିଲେ, ବଟ୍ ଆଜି ମୁଁ ଏକା ଆସିଛି। ଆଉ ଯେମିତି କହିଲି କି ଗଣେଶ ପୂଜାକୁ ଆଉ ମାତ୍ର 24 ଦିନ ରହିଗଲା। ଆଜି ହେଉଛି 22 ଅଗଷ୍ଟ ଆଉ ଶନିବାର। ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଆଉ ବହୁତ ଭିଡ଼ିଓ ଇଣ୍ଟରେଷ୍ଟିଂ ହେବ। ଲାଲବାଗ ରାଜାକୁ କେମିତି ଆସିବେ ଡିଟେଲ୍ସ ମୁଁ କହିମି। ଭିଡ଼ିଓ ଏଣ୍ଡ ଯାଏ ରୁହନ୍ତୁ, ଶେଷ ଯାଏ ରୁହନ୍ତୁ। ଆଉ ଏବେ ମୁଁ ଚିଚପୋଖରୀ ରେଲୱେ ଷ୍ଟେସନରେ ଓହ୍ଲେଇଲି। ଆପଣ ଯେଉଁଠୁ ବି ଆସିବେ ନା କାହିଁକି, ଚିଚପୋଖରୀ ରେଲୱେ ଷ୍ଟେସନରେ ଓହ୍ଲେଇକି ଆପଣମାନେ ଆସିପାରିବେ ଲାଲବାଗ ରାଜା ଦେଖିବା ପାଇଁ। ଏଇଟା ହେଉଛି ଚିଚପୋଖରୀ ରେଲୱେ ଷ୍ଟେସନରେ ଯେଉଁ ରାସ୍ତାଟା, ଏଇ ରୋଡ଼ଟା। ଆଉ ଏଇଠୁ ହାଫ୍ କିଲୋମିଟର, ଆଉ ଆପଣମାନେ ଯାଇ ଲାଲବାଗ ରାଜାକୁ ଚାଲିକି ଯାଇପାରିବେ। ଜଷ୍ଟ ଚିଚପୋଖରୀ ରେଲୱେ ଷ୍ଟେସନରୁ ହାଫ୍ କିଲୋମିଟର। ଚାଲନ୍ତୁ, ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ଏଣ୍ଡ ଯାଇ ରୁହନ୍ତୁ। ଲାଲବାଗ ରାଜାର ମେନ୍ ଗେଟ୍ ସାଥେ ସାଥେ ମୁଁ ଆପଣମାନଙ୍କୁ ଏଠି ଫେମସ୍ ଗଣେଶ ଠାକୁର ସବୁ ଆସୁଛନ୍ତି ଆଉ ଦେଖେଇମି, ଆଉ ବହୁତ ଇଣ୍ଟରେଷ୍ଟିଂ ହେବ। ନୂଆ କରିକି ଆସନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆପଣ ସପୋର୍ଟ କରନ୍ତୁ। ଚାଲନ୍ତୁ, ଏଣ୍ଡ ଯାଇ ରୁହନ୍ତୁ। ଟାଇମ୍ରେ ଏଇଠି ଦେଖନ୍ତୁ କେତେ ଗଣେଶ ଠାକୁର ଅଛି। ଅଲରେଡ଼ି ମୁଁ ୟା ଭିତରେ ଯାଇଥିଲି, ଦେଖେଇଥିଲି ଆପଣମାନଙ୍କୁ। ଆଜି ଆଉ ଥରେ ଦେଖେଇମି। ଦେଖନ୍ତୁ, ବହୁତ ସୁନ୍ଦର ଗଣେଶ ଠାକୁର ରେଡ଼ି ହେଲେଣି। ଆଉ ଦେଖନ୍ତୁ କେତେ ସୁନ୍ଦର ଏଠି ଯେଉଁ ଫୁଲ ସବୁ ବର୍ତ୍ତମାନ ପାଇଁ ବନା ହେଲାଣି ଗଣେଶ ଠାକୁରଙ୍କ ପାଇଁ, ମସ୍ତ ମସ୍ତ ଫୁଲ। ଆଉ କେତେ ଗଣେଶ ଠାକୁର ଦେଖନ୍ତୁ, ଏଇ ଫୁଲଟା କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି ଏଇ ଫୁଲଟା। ଦେଖନ୍ତୁ ପାଇଁ କେତେ ଗଣେଶ ଠାକୁର ରେଡ଼ି ହେଇଗଲେଣି। ଏଇ ଗଣେଶ ଠାକୁର ଦେଖନ୍ତୁ, ନନ୍ଦୀ ଉପରେ ଯେଉଁ ବସିଛନ୍ତି, କେତେ ସୁନ୍ଦର ଲାଗୁଛନ୍ତି, ନନ୍ଦୀ ଉପରେ ବସିଛନ୍ତି।
त्याच्यामध्ये आता शेडिंग.
ଏ ବାବା ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି।
हेच धोतर जर त्या गणपती तर तो भारी वाटत. जर आपण तो घेतला.
ଏ ବାପା ଦେଖନ୍ତୁ, ଗଣେଶ ବାପା କେତେ ସୁନ୍ଦର ହେଇଛନ୍ତି, ମସ୍ତ, ବହୁତ ବଢ଼ିଆ ଲାଗୁଛନ୍ତି। ଇଏ ଦେଖନ୍ତୁ ମୂଷା ଉପରେ କେମିତି ବସିଛନ୍ତି, ମୂଷା ଉପରେ ଏଠି ବସିଛନ୍ତି, କେତେ ସୁନ୍ଦର ଲାଗୁଛନ୍ତି, ମସ୍ତ ଲାଗୁଛନ୍ତି। ଇଏ ବାପା ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। କେତେ ଏଠି ବାପା ଅଛନ୍ତି ଦେଖନ୍ତୁ। ଏଠି ଦେଖନ୍ତୁ ପୁରା ଲାଇନରେ ଗଣେଶ ଠାକୁର, କେତେ ସୁନ୍ଦର ବଢ଼ିଆ ବଢ଼ିଆ ଗଣେଶ ଠାକୁର। ଏଠି ମୟୂର ଉପରେ ଗଣେଶ ଠାକୁର ବସିଛନ୍ତି। ବଟ୍ ମୁଁ ଆଜି ଏକା ଆସିଛି ଦେଖିବା ପାଇଁ ଆପଣମାନଙ୍କୁ ଯେମିତି କହିଲି, ଆଜି ସୁନା କି ଦୀପେଶ କେହି ଆସିନାହାନ୍ତି। ଦେଖନ୍ତୁ କେତେ ସୁନ୍ଦର ବାପା ବର୍ତ୍ତମାନ ପାଇଁ, ବହୁତ ସୁନ୍ଦର। କେତେ ଠାକୁର ବର୍ତ୍ତମାନ ପାଇଁ ରେଡ଼ି ହେଇସାରିଛନ୍ତି, ସବୁ ଠାକୁର ବିକ୍ରି ହେଇଯିବେ। ଆଉ ଦେଖନ୍ତୁ ଏ ବାପା କେତେ ସୁନ୍ଦର ବି ଲାଗୁଛନ୍ତି, ସବୁ ଠାକୁର ବିକ୍ରି ହେଇଯିବେ, ବହୁତ ସୁନ୍ଦର। ଏଠି ଦେଖନ୍ତୁ ବାପା କେତେ ସୁନ୍ଦର ବଡ଼ ବାପା ଗୋଟେ। ଏଠି ଲାଇଟ୍ ପଡ଼ିଛି ସବୁ। ଏଠି ଦେଖନ୍ତୁ ବାପା କେତେ ସୁନ୍ଦର ବସିଛନ୍ତି ଆଉ ମୁଦି ପିନ୍ଧିଛନ୍ତି ଦେଖନ୍ତୁ, ରିଙ୍ଗ ସବୁ ଡାଇମଣ୍ଡ ରିଙ୍ଗ। ଇଏ ବାପା ଦେଖନ୍ତୁ ଶଙ୍କର ଭଗବାନଙ୍କ ରୂପ। ଆସିଛି ମୁଁ ଏକା ଦେଖିବା ପାଇଁ ଗଣେଶ ଠାକୁର, ଆଉ ଆପଣମାନଙ୍କୁ ଦେଖାଉଛି ମୁଁ ଏବେ ଗଣେଶ ଠାକୁର। ଆଉ ଯେତିକି ସବୁ ଗଣେଶ ଠାକୁର ବର୍ତ୍ତମାନ ପାଇଁ ସବୁ ବିକ୍ରି ହେଇଯିବେ, କେହି ବି ରହିବେନି ଏଠି ଗୋଟେ ବି। ଆଉ ମୁଁ ଆଗକୁ ଯାଇକି ଲାଲବାଗ ରାଜାଙ୍କର ମେନ୍ ଗେଟ୍ ଦେଖେଇମି, କେତେ ସବୁ ରେଡ଼ି ହେଇଛି, ଲାଲବାଗ ରାଜାଙ୍କର ପଣ୍ଡାଲ ଦେଖେଇମି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ଲାଷ୍ଟ ଯାଇ ରୁହନ୍ତୁ।
ଆଉ ଗୋଟେ ଗଣେଶ ଠାକୁର ଏଠି, ଆଉ ଜାଗା ଗଣେଶ ଠାକୁର, ପୁରା କେତେ ଗଣେଶ ଠାକୁର ଅଛନ୍ତି, ପୁରା ଭରିକି ଅଛନ୍ତି। ଏଠି ଦେଖନ୍ତୁ ମହାଦେବ ଅବତରଣ କରିଛନ୍ତି, ମହାଦେବଙ୍କର ରୂପ ନେଇଛନ୍ତି ଗଣେଶ ଠାକୁର। ଏଠି ଶିବଲିଙ୍ଗ ଅଛି ପାଖରେ। କେତେ ଗଣେଶ ଠାକୁର ବର୍ତ୍ତମାନ ପାଇଁ ଦେଖନ୍ତୁ। ଦେଖନ୍ତୁ କେତେ ଏଠି ଦେଖନ୍ତୁ। ସେଣ୍ଟାର 5 ଜାଗା ଗଣେଶ ଠାକୁର ଅଛନ୍ତି। ଏଠି ଯେ ଗୋଟେ ଜାଗା, ଆଉ ସେଠି ଗୋଟେ ଜାଗା, ସେଠି ଗୋଟେ ଜାଗା, ସେଠି ଗୋଟେ ଜାଗା, ସେଠି ଗୋଟେ ଜାଗା, 4-5 ଜାଗା ଅଛନ୍ତି। ଆଉ ୟାରି ଭିତରେ ଖାଲି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇ ଠାକୁରଟା, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଯେତିକି ସବୁ ଗଣେଶ ଠାକୁର ଲାଲବାଗ ରାଜାଙ୍କର ମୂର୍ତ୍ତି, ଯେମିତି ଲାଲବାଗ ରାଜାଙ୍କର ଡିଜାଇନ କରାଯାଏ ସେମିତି ହେଇଛନ୍ତି, ମସ୍ତ ଲାଗୁଛନ୍ତି। ମୋତେ ତ ବହୁତ ବଢ଼ିଆ ଲାଗୁଛନ୍ତି, ଆପଣମାନଙ୍କୁ କେମିତି ଲାଗୁଛନ୍ତି ଦେଖନ୍ତୁ। ଏଇଠି ଦେଖନ୍ତୁ ଗଣେଶ ଠାକୁରଟି, ଏଇଠି ଯେଉଁ ଡମ୍ବୁରୁ ଅଛି, ଏଇ ଡମ୍ବୁରୁ ଉପରେ ବାପା ବାଲାନ୍ସ କରିଛନ୍ତି କେମିତିଆ ଦେଖନ୍ତୁ, ବାଲାନ୍ସ କରିଛନ୍ତି ଡମ୍ବୁରୁ ଉପରେ। ଛୋଟ ଗଣେଶ ଠାକୁର ଡମ୍ବୁରୁ ଉପରେ ବାଲାନ୍ସ କରାହେଇଛି, ବହୁତ ସୁନ୍ଦର। ଏଠି ନାଗ ସାପ ଅଛନ୍ତି, ଦେଖନ୍ତୁ ନାଗ ସାପ ଉପରେ ବାପା ବାଲାନ୍ସ କରିଛନ୍ତି, ବହୁତ ସୁନ୍ଦର। ଆଉ ଏଠି ଦେଖନ୍ତୁ ଶିବଙ୍କ ଅବତାର ନେଇଛନ୍ତି, ଏଠି ନାଗ ସାପ ଅଛନ୍ତି ସବୁ, କେତେ ସୁନ୍ଦର, ବହୁତ ବଢ଼ିଆ ହେଇଛି। ଏଠି ଦେଖନ୍ତୁ ମଛଲି ମାଛ ଉପରେ। ଆଉ ଏଇଠି ଦେଖନ୍ତୁ କେତେ କୁନି କୁନି ଗଣେଶ ଠାକୁର ଅଛନ୍ତି, ସବୁ ଛୋଟ ଛୋଟ ଠାକୁର, ଗଣେଶ ଠାକୁର ବଢ଼ିଆ ଲାଗୁଛନ୍ତି, ବହୁତ ବଢ଼ିଆ ଲାଗୁଛନ୍ତି। ଦେଖନ୍ତୁ କୁନି କୁନି ଗଣେଶ ଠାକୁର। ହେଉଛି ଲାଲବାଗ ରାଜାଙ୍କର ସେଇଟା ମେନ୍ ଗେଟ୍, ଆଉ ଏଇଟା ହେଉଛି ସେକେଣ୍ଡ ଗେଟ୍। ଏଇଠି ଗେଟ୍ଟା ଦେଖନ୍ତୁ, ମୁଁ ୟା ପରେ ଦେଖେଇଥିଲି ରେଡ଼ି ହେଇନଥିଲା, ଏଇ ଗେଟ୍ଟା ଯେଉଁ ରେଡ଼ି ହେଉଛି। ଆଉ ୟା ଭିତରକୁ ପଣ୍ଡାଳ ଅଛି, ସବୁ ଲୋକ ସେଇଠି ଜମା ହେବେ। ଆଉ ଚାଲନ୍ତୁ ନେଇଯିବି ମୁଁ ଆପଣମାନଙ୍କୁ ମେନ୍ ଗେଟ୍ ଦେଖେଇବି। ଏବେ ଦେଖିପାରୁଛନ୍ତି ମୁଁ ଆସିଯାଇଛି ଲାଲବାଗ ରାଜା ଯେଉଁ ମେନ୍ ଗେଟ୍, ଏଇଟା ହେଉଛି ମେନ୍ ଗେଟ୍ଟା, ବହୁତ ବଡ଼ ମେନ୍ ଗେଟ୍ଟେ ବନା ହେଉଛି ବର୍ତ୍ତମାନ ପାଇଁ। ଦେଖନ୍ତୁ ପୁରା ଡିଟେଲ୍ସ ଦେଖେଇମି, ଭିଡ଼ିଓ ଏଣ୍ଡ ଯାଏ ରୁହନ୍ତୁ, ଲାଷ୍ଟ ଯାଏ ରୁହନ୍ତୁ। ବର୍ତ୍ତମାନ ପାଇଁ ମେନ୍ ଗେଟ୍ ସାମ୍ନାର ଏଇ ଡିଜାଇନ୍ ଏଟାକ ଆଗରୁ ହେଇନଥିଲା, ଏବେ ସବୁ ହେଇଗଲାଣି। ଆଉ ଟିକେ ଏଇଟା କାଳିଆ କାଳିଆ କରାହେଉଛି, ଡିଜାଇନ୍ ମସ୍ତ ବହୁତ ବଢ଼ିଆ ହେବ। ଆଉ ଏବେ ଦେଖନ୍ତୁ କାମ ଚାଲିଛି କେମିତିଆ, ଏଇଠି ଯେମିତି କାମ ଚାଲିଛି ସେମିତି ଦେଖନ୍ତୁ ଏଇଟା କାମ ଚାଲିଛି ପୁରା। ଆଉ ଡିଜାଇନ୍ ଏବେ ବି ଦେଖନ୍ତୁ ଲୋକ ସବୁ କାମ କରୁଛନ୍ତି ବର୍ତ୍ତମାନ ପାଇଁ। ଦେଖନ୍ତୁ ସବୁ କାମ ଚାଲିଛି ଯେମିତି ଦେଖାଉଛି ଏଇଟା ମେନ୍ ଗେଟ୍। ଆଉ ଏଇ ବାଟେ ହେବ ଭିଆଇପି ଲୋକଙ୍କର ଏଣ୍ଟ୍ରି, ପୁରା ମସ୍ତ ଲାଗିବ। ଆଉ ଏଇଟା ଦେଖନ୍ତୁ ଖମ୍ବାର ଯେମିତି ଦେଖନ୍ତୁ ସବୁ ଠାକୁରଙ୍କର ସବୁ ଡିଜାଇନ୍ କରାଯାଇଛି, କଲର୍ କରାଯାଉଛି, ଗୋଟେ କଲର୍ କରାଯିବ ଏବେ। ଏଇଟା ଦେଖନ୍ତୁ ଏଇଟା ବ୍ଲାକ୍ କଲର୍ ଅଛି, ଏଇପଟଟା ବ୍ଲାକ୍ କଲର୍ ଅଛି, ଆଉ ଏଇପଟଟା ଏଇଟା ହେଉଛି ଲାଲବାଗ ରାଜାଙ୍କର ବଡ଼ ପଣ୍ଡାଳ। ଏଇଟା ଦେଖନ୍ତୁ ମେନ୍ ପଣ୍ଡାଳଟା, ଏଇଠି ସବୁ କେତେ ସୁନ୍ଦର କାମ ଚାଲିଛି ବର୍ତ୍ତମାନ ପାଇଁ, ଏବେ ରେଡ଼ି ହେଉଛି ଯେମିତି, ଆଉ 26 ଦିନ ଅଛି। ଆଉ ଦେଖନ୍ତୁ କେତେ ସୁନ୍ଦର କାମ ଚାଲିଛି, କାମ ଚାଲିଛି ପୁରା। ଏଇଟା ଝୁମର ଲାଇଟ୍ ସବୁ ଲାଗୁଛି ବର୍ତ୍ତମାନ ପାଇଁ, ଏଇଟା ସବୁ ଲାଗିନଥିଲା, ଏଇଟା କେତେ ସୁନ୍ଦର ସବୁ ଲାଗୁଛି ଲାଇଟ୍, ଦେଖନ୍ତୁ ମସ୍ତ ଲାଇଟ୍ ଲାଗୁଛି। ନୂଆ ନୂଆ ଡିଜାଇନ୍ କରାଯାଉଛି, ଦେଖନ୍ତୁ କେତେ ସୁନ୍ଦର ମସ୍ତ ଲାଗୁଛି ଲାଇଟ୍, ପୁରା କାଚର ଲାଇଟ୍ ଲାଗୁଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମସ୍ତ। ଡମ୍ବୁରୁ ସବୁ ଲାଗିଗଲାଣି ମସ୍ତ। ଏଟାକ ସବୁ ଦେଖନ୍ତୁ ଭିଆଇପି ଲାଇନ୍, ଏଇଟା ସବୁ ଭିଆଇପି ଲାଇନ୍ ହବ। କେତେ କାମ ଚାଲିଛି ବର୍ତ୍ତମାନ ପାଇଁ। ଏବେ ମୁଁ ବାହାରି ଆସିଛି ଲାଲବାଗ ରାଜା ମେନ୍ ଗେଟ୍ ବାହାରକୁ, ସେକେଣ୍ଡ ଗେଟ୍ ସାମ୍ନାରେ ଏବେ ଠିଆ ହେଇଛି। ଆପଣମାନଙ୍କୁ ମୁଁ ଦେଖିଲି ଲାଲବାଗ ରାଜାର ମେନ୍ ଗେଟ୍ ଆଉ ଗଣେଶ ଠାକୁର ଏଠି ଯେଉଁ ବହୁତ ସାରା ଆସୁଛି। କେମିତି ଲାଗିଲା ଭିଡ଼ିଓ? ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆପଣମାନେ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଏଇଠି ପୁରା କରୁଛି, ଦେଖା ଆଉ ଗୋଟେ ଭିଡ଼ିଓ ସାଙ୍ଗର। ବାଏ।